Hi everyone, welcome back to my YouTube channel Vidyadarshan. ଆଜି ଆମେ ଏଇ କ୍ଲାସ୍ରେ ପେଡ଼ାଗୋଜି ପଢ଼ିବା। ନାଇଁ, ପେଡ଼ାଗୋଜିର ଆମେ କ'ଣ ପଢ଼ୁଥିଲେ? ଇଭାଲୁଏସନ୍ କନସେପ୍ଟଟା ପଢ଼ୁଥିଲେ। ଇଭାଲୁଏସନ୍ରେ ପୁଣି ଟେଷ୍ଟ କନଷ୍ଟ୍ରକ୍ସନ୍ ପଢ଼ିଥିଲେ, ତାର ମାନେ ଷ୍ଟେପ୍ସ ଗୁଡ଼ାକ ଆମେ ଜାଣିଥିଲେ, ଆଉ ପ୍ରିନ୍ସିପଲ୍ସ କ'ଣ ଅଛି, ବ୍ଲୁ ପ୍ରିଣ୍ଟ କେମିତି ତିଆରି ହେଉଛି, ସେସବୁ ଜିନିଷ ମୁଁ କହିବି ବୋଲି କହିଥିଲି। ତ ଚାଲ, ଆଜି ଆମେ ଏଇ କ୍ଲାସ୍ରେ ଏଇସବୁ କନସେପ୍ଟ ଉପରେ ଆଲୋଚନା କରିବା। ଯେଉଁମାନେ ବି LTR main exam ପାଇଁ ପ୍ରିପେୟାର ହେଉଛନ୍ତି, OSSTET ପାଇଁ ପ୍ରିପେୟାର ହେଉଛନ୍ତି, SSB ପାଇଁ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କ ପାଇଁ କ୍ଲାସ୍ଟା ବହୁତ ହି ହେଲ୍ପଫୁଲ୍ ରହିବ, ଯେହେତୁ ପେଡ଼ାଗୋଜି ସବୁବେଳେ ଆସୁଛି। ଆଉ କ'ଣ ନା, ବିଶେଷ କରିକି ଏବେକା ଯଦି ଆମେ ସିଚୁଏସନ୍କୁ ଦେଖିବା, ତାହେଲେ ଯେଉଁମାନେ ବି TGT arts, ନାଇଁ, TGT arts PCM subject pedagogy ତ ସମାନ ଅଛି। ତ ଏଇ କ୍ଲାସ୍ଟା ସେମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବେ ଆଉ ନିଜେ ମଧ୍ୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ଚାଲ। ତ ଆମେ ଟେଷ୍ଟ କନଷ୍ଟ୍ରକ୍ସନଟା ଦେଖିଥିଲେ, ଆମେ ଜାଣିଥିଲେ ଯେ ଏଇ ଯେଉଁ ଟେଷ୍ଟ କନଷ୍ଟ୍ରକ୍ସନରେ ଚାରିଟା ଷ୍ଟେପ୍ ଅଛି। ଟିଚର ମେଡ୍ ଟେଷ୍ଟରେ ପ୍ରଥମ ଦୁଇଟା ବ୍ୟବହାର କରାଯାଏ ଆଉ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ଚାରିଟା ଯାକ ଷ୍ଟେପ୍ ବ୍ୟବହାର କରାଯାଇଥାଏ। କେଉଁ ଷ୍ଟେପ୍ରେ କ'ଣ କ'ଣ ଆମକୁ କରିବାକୁ ପଡ଼େ, ସେସବୁ ବି ଆମେ ଦେଖିଥିଲେ। ନାଇଁ, ଟ୍ରାଏ ଆଉଟ୍ରେ କ'ଣ କରିବାକୁ ପଡ଼େ, କେମିତି ଆମେ ଆନାଲିସିସ୍ କରୁ, ଆଇଟମ୍ ଆନାଲିସିସ୍, କ'ଣ ତା'ର ଡିସ୍କ୍ରିମିନେଟିଂ ଭ୍ୟାଲ୍ୟୁ ରହିଛି, କ'ଣ ତା'ର ଆଇଟମ୍ ଡିଫିକଲ୍ଟିଜ୍ ଲେଭେଲ୍ ରହିଛି, ସେସବୁ ଆମେ ଦେଖିଥିଲେ। ତ ଆଜି ଆମେ ଦେଖିବା principles of test construction. Principles ଗୁଡ଼ାକ ଆଜି ଆମେ ଦେଖିବା ଯେ ଟେଷ୍ଟ କନଷ୍ଟ୍ରକ୍ସନର କ'ଣ କ'ଣ ପ୍ରିନ୍ସିପଲ୍ସ ରହିବା ଉଚିତ। ତ ଫାଷ୍ଟ ଦେଖ, must be appropriate for learning outcome to be measured. ମାନେ ଯାହା ବି ଆମେ ଶିକ୍ଷଣ ଲକ୍ଷ୍ୟ ନେଇଛେ, ଶିକ୍ଷଣ ଉଦ୍ଦେଶ୍ୟ ନେଇଛେ, ସେଇଟାକୁ କେମିତି ଆମେ ଆଗ ହାସଲ କରିବା, ତାକୁ ଆଗେ ଆମେ ଦୃଷ୍ଟିରେ ରଖିକି ଗୋଟେ ଟେଷ୍ଟକୁ ପ୍ରିପେୟାର କରିବା, କନଷ୍ଟ୍ରକ୍ଟ କରିବା। ବୁଝିପାରୁଛ ନା ନାହିଁ? ଯଦି ଆମେ କହିବା କି ନାଇଁ, ଆଜି ଆମେ ଭାଷା ଉପରେ, ଭାଷା ଜ୍ଞାନ ଉପରେ ଆମେ ପିଲାଙ୍କର ଗୋଟେ ଟେଷ୍ଟ ବନେଇବା, ତ ଆମେ ସେଇ ଭାଷା ଜ୍ଞାନ ଭିତରେ ପୁଣି ବିଭିନ୍ନ ପ୍ରକାର ଟପିକ୍ ଅଛି। ଧରାଯାଉ ଆମେ ଅଷ୍ଟମ ଶ୍ରେଣୀର ଗୋଟେ ଟପିକ୍ ନେଉଛେ, ବୃକ୍ଷ ମାହାତ୍ମ୍ୟ। ତାଙ୍କ ଭାଷାର ବୃକ୍ଷ ମାହାତ୍ମ୍ୟଟା ଆଜି ଆମେ ପିଲାଙ୍କ ପାଖରୁ ନେବା, ଟେଷ୍ଟ କରାଇବା। ତ ସେ ବୃକ୍ଷ ମାହାତ୍ମ୍ୟରେ ପିଲାମାନେ କେଉଁ ଜିନିଷଟା ଶିଖିବେ, ବୃକ୍ଷ ମାହାତ୍ମ୍ୟ ପଢ଼ାଇବା ଦ୍ୱାରା ପିଲାଙ୍କ ଭିତରେ କେଉଁ ଶିକ୍ଷଣୀୟ ଜିନିଷଟା ଡେଭଲପ୍ ହେବ, ସେଇଟାକୁ ଆମେ ଆଖି ଆଗରେ ରଖିକି କ'ଣ କରିବା ନା ଟେଷ୍ଟ କନଷ୍ଟ୍ରକ୍ଟ କରିବା ବା ଗୋଟେ ଟେଷ୍ଟକୁ ପ୍ରିପେୟାର କରିବା। ସେଥିପାଇଁ କୁହାଯାଉଛି ଯେ କ'ଣ ନା ମଷ୍ଟ ବି ଆପ୍ରୋପ୍ରିଏଟ୍, ଯେଉଁ ଟେଷ୍ଟଟା ଆମେ ବନାଉଛେ ସେଇଟା ବି must be appropriate for learning outcomes to be measured. ମାନେ ଯେମିତି ସେ ଯେଉଁ ଲର୍ଣ୍ଣିଂ ଆଉଟକମ୍କୁ ଆମେ ନେଇଛେ, ଯେଉଁ ପ୍ରତ୍ୟାଶିତ ଫଳାଫଳକୁ ଆମେ ନେଇଛେ, ସେଇଟା ଯେମିତି ଲାଷ୍ଟରେ ବାହାରି ପାରିବ, ତାକୁ ଦୃଷ୍ଟିରେ ରଖିକି ଆମେ କ'ଣ କରିବା ନା ମେଜରମେଣ୍ଟ କରିବା ବା ଟେଷ୍ଟ ଗୋଟେ ତିଆରି କରିବା। Measures all type of objectives and the whole content area. ଆମେ ଯେଉଁ ଅବଜେକ୍ଟିଭ୍ସ ନେଇଛେ, ଆମେ କେତେ ଟାଇପ୍ର ଅବଜେକ୍ଟିଭ୍ସ ନେଇଥିଲେ? ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ସଟା ଆମେ ନେଇଥିଲେ ନଲେଜ୍, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ୍, ଆଉ ଗୋଟେ ଥିଲା ସ୍କିଲ୍। ଏଇ ଯେଉଁ ଚାରୋଟି ରହିଲା ଆମର ଅବଜେକ୍ଟିଭ୍ସ, ପୁଣି ତାର ଯାହା ବି କଣ୍ଟେଣ୍ଟ ଏରିଆ ଥିବ, ଧର ବୃକ୍ଷ ମାହାତ୍ମ୍ୟରେ ଆମେ କ'ଣ କ'ଣ କଣ୍ଟେଣ୍ଟ ଏରିଆକୁ ନେଇପାରିବା, ତ ସେଇ ସବୁ ଜିନିଷକୁ ସିଏ ମେଜର କରୁଥିବ ବା ସେଇ ସବୁ ଜିନିଷକୁ ସେ ଟଚ୍ କରୁଥିବ, ମାନେ ଲିଙ୍କ ଥିବ ପରସ୍ପର ସହିତ। ଠିକ୍ ହେଲା, ଗଲା, ବୁଝିହେଲା? ତାପରେ ଦେଖ, it's free from ambiguity. Ambiguity ମାନେ ଅସ୍ପଷ୍ଟତା। ମାନେ ଏଇ ଯେଉଁ ଟେଷ୍ଟ ଆମେ ବନେଇବା, ସେଇଟା କ'ଣ ହେଇଥିବା ଦରକାର ନା ଅସ୍ପଷ୍ଟତା ମାନେ ରହିନଥିବ ଯେମିତି, ମାନେ ସିଏ ସ୍ପଷ୍ଟ ଥିବା ଦରକାର, କିଛି ବି ଗଣ୍ଡଗୋଳିଆ ଜିନିଷ ନଥିବ ଯେଉଁଟାକି ପିଲା ଜାଣିକି କନଫ୍ୟୁଜ୍ ହେବ। ପୁରା ସବୁ ଜିନିଷ କ୍ଲିଅରଲି ମେନସନ୍ ହେଉଥିବ ତା ପାଖରେ, ସେ କ୍ଲିଅରଲି ବୁଝିପାରୁଥିବ। ପ୍ରଶ୍ନ ଗୋଟେ ଥିବ, ଦେଖିଲା ବେଳକୁ ତାର ଯଦି ଚାରିଟା ଅପସନ୍ ଭିତରୁ କେହି ଗୁଡ଼ାକ ଆନ୍ସର୍ ହେଉନଥିବ ବା ତିନିଟା ଯାକ ଆନ୍ସର୍ ହେଉଥିବ ବା ସେଇ ଶବ୍ଦ ଗୁଡ଼ାକ ପିଲାଟା ତା ଲେବୁଲ୍ର ହେଇନଥିବ, ବେଶୀ ଟିକେ ହାର୍ଡ଼ ହେଇଯାଇଥିବ, ତ ସେଇଭଳିଆ ଯେମିତି କିଛି ବି ଅସ୍ପଷ୍ଟତା ଦେଖାଯିବ ନାହିଁ, ଏମ୍ବିଜୁଟି ଯେମିତି ନଥିବ। ତାପରେ ଆସିଲା ଏପ୍ରୋପ୍ରିଏଟ୍ ଡିଫିକଲ୍ଟି ଲେଭେଲ୍। ଆମେ ଜାଣିଥିଲେ କେତେ ପ୍ରକାର ଆମର ଡିଫିକଲ୍ଟି ଲେଭେଲ୍ର କେତେ ଥିଲା?
ନା 25%ରୁ 75%। ତ ଆମେ ଏଠି ଯଦି ଅଧିକ ହାର୍ଡ଼ କୋଶ୍ଚିନ୍ ଦେଇ ଦେଉଛେ ବା ଅଧିକ ଯଦି ଇଜି କୋଶ୍ଚିନ୍ ଦେଇ ଦେଉଛେ, ତାହେଲେ ସେଇଟା ଛୁଆଙ୍କ ପାଇଁ ଏଫେକ୍ଟ ପକାଇବ। ତେଣୁକରି ଆମେ ଡିଫିକଲ୍ଟି ଲେଭେଲଟାକୁ ଠିକ୍ ରଖିବା, ମାନେ ଯେମିତି ମଡରେଟ୍ ଲେଭେଲରେ ରହିପାରିବ ବା ସବୁ ମିକ୍ସିଂ ହେଇକି ଥିବ। ଇଜି କୋଶ୍ଚିନ୍ କିଛି ଥିବ, ଡିଫିକଲ୍ଟ କୋଶ୍ଚିନ୍ କିଛି ଥିବ ଆଉ ମଡରେଟ୍ କୋଶ୍ଚିନ୍ କିଛି ଥିବ। ତ ଏଇଭଳିଆ କୋଶ୍ଚିନ୍ ଦେଖିକି, ମାନେ ସବୁ ଲେବୁଲର କୋଶ୍ଚିନ୍କୁ ଆମେ ମିଳେଇ ମିଶେଇକି ସେମାନଙ୍କୁ ଦେବା। ଆଉ ସେଥି ଭିତରେ ଯେମିତି କିଛି ଗୋଳିଆ ଘାଣ୍ଟିଆ ନଥିବ, ପିଲା ଯେମିତି ଠିକ୍ ଭାବରେ ବୁଝିପାରୁଥିବ, ସେଇ କୋଶ୍ଚିନ୍ରୁ ହିଁ ଆମର ଲର୍ଣ୍ଣିଂ ଆଉଟକମ୍ ଆମେ ପାଇପାରୁଥିବା, ଆମର ଅବଜେକ୍ଟିଭ୍ସ ଫୁଲଫିଲ୍ ହେଉଥିବ, ଆମର କଣ୍ଟେଣ୍ଟ ଏରିଆକୁ ମଧ୍ୟ ଛୁଇଁ ପାରୁଥିବ। ଆଉ କ'ଣ ନା free from racial, ethnic and sexual biasness. Biasness ଯେମିତି ନଥିବ ନାଇଁ। ଆଉ କ'ଣ ନା ସେଇ ଟେଷ୍ଟର ରିଲାଏବିଲିଟି ଥିବ, ଭ୍ୟାଲିଡ଼ିଟି ଥିବ, ଅବଜେକ୍ଟିଭିଟି ଥିବ ଆଉ ୟୁଜେବିଲିଟି ଥିବା ଦରକାର। ରିଲାଏବିଲିଟି କହିଲେ କନସିଷ୍ଟେନ୍ସି, ଷ୍ଟେବିଲିଟି, ରିପିଟେବୁଲ୍। ଭ୍ୟାଲିଡ଼ିଟି କହିଲେ ଟ୍ରୁଥଫୁଲନେସ୍ ହେଇଥିବ, ଅବଜେକ୍ଟିଭ୍ କହିଲେ ତାର ଗୋଟେ ନିର୍ଦ୍ଦିଷ୍ଟତା ଥିବ ଆଉ ୟୁଜାବିଲିଟି କହିଲେ ତାର ଟାଇମ୍ ଟେବୁଲ୍, ଇନଷ୍ଟ୍ରକ୍ସନ୍, ଏସବୁ ଜିନିଷ ସବୁ କ୍ଲିଅର୍ ଥିବ, ମେନସନ୍ଡ ହେଇଥିବ। ଆଉ କ'ଣ ନା it must have clarity and fairness. ପୁରା କ୍ଲିଅରଲି ଥିବ ଆଉ ଫେୟାରନେସ୍ ହେଇଥିବ। Should follows ethical guidelines. ଯାହା ବି ଗାଇଡ଼ଲାଇନ୍ସ ଅଛି, ତାକୁ ଯେମିତି ଏଇ ଟେଷ୍ଟ କନଷ୍ଟ୍ରକ୍ସନଟା ଫଲୋ କରୁଥିବ। ତ ଏଇଗୁଡ଼ାକ ହେଉଛି କେତେଟା ପ୍ରିନ୍ସିପଲ୍ସ କାହାର ନା ଟେଷ୍ଟ କନଷ୍ଟ୍ରକ୍ସନର। ବୁଝିହେଲା? ଠିକ୍ ଅଛି। ଏବେ ଯିବା ଆମେ ଆଉ ଗୋଟେ ସରି, ଆଉ ଗୋଟେ କନସେପ୍ଟକୁ, ଯେଉଁଟାକି ତୁମର ରହିଛି କ'ଣ ନା ଡେଭଲପମେଣ୍ଟ ଅଫ୍ ବ୍ଲୁ ପ୍ରିଣ୍ଟ। ଆମେ ବ୍ଲୁ ପ୍ରିଣ୍ଟ କେମିତି ଗୋଟେ ତିଆରି କରିବା, ସେଟା ତ ଆମେ ଜାଣିଥିଲେ, କେଉଁ କେଉଁ ଷ୍ଟେପ୍ ଦେଇକି ଯିବା। ଏବେ ଆମେ ଜାଣିବା ଯେ ସେ ବ୍ଲୁ ପ୍ରିଣ୍ଟଟାକୁ ହିଁ ଆମେ କେମିତି ବନେଇବା। Concept of blueprint. Blueprint refers to a roadmap or specifications of assessment to ensure that all aspects of the curriculum and educational domains are covered by the assessment programs. ସେ କହୁଛି ଯେ ବ୍ଲୁ ପ୍ରିଣ୍ଟ ହେଉଛି ଗୋଟେ ରୋଡ଼ ମ୍ୟାପ୍, ଗୋଟେ table of specification or specifications of assessment. କ'ଣ ଆସେସମେଣ୍ଟ କରିବ, କ'ଣ ମ୍ୟାପ୍ ତିଆରି କରିବ ନା ଆମ କରିକୁଲମର ବା ଆମ ଏଜୁକେସନାଲ୍ ଡୋମେନ୍ସ ଯାହା ରହିଛି, କ'ଣ କ'ଣ କରିକୁଲମର ରହିଛି ଆଉ ଏଜୁକେସନାଲ୍ ଡୋମେନ୍ସ କ'ଣ କ'ଣ ରହିଛି। ଯେମିତି ଆମେ କହିପାରିବା କଗ୍ନେଟିଭ୍ ଡୋମେନ୍ ରହିଛି, ସାଇକୋମୋଟର ଡୋମେନ୍ ରହିଛି, ଆଉ ଗୋଟେ ଇଫେକ୍ଟିଭ୍ ଡୋମେନ୍ ରହିଛି, ହଁ ନା ନାହିଁ? ପ୍ଲସ୍ କରିକୁଲମରେ ଆମର ଯେଉଁ ହଲିଷ୍ଟିକ୍ ଡେଭଲପମେଣ୍ଟ ରହିଛି ବା ଆମେ କହିବା ଫିଜିକାଲ୍ ଡେଭଲପମେଣ୍ଟ, ମେଣ୍ଟାଲ ଡେଭଲପମେଣ୍ଟ ନାଇଁ, ଏଥିକାଲ ଡେଭଲପମେଣ୍ଟ ଆଉ ସ୍ପିରିଚୁଆଲ ଡେଭଲପମେଣ୍ଟ। ତ ଏଇସବୁ ଜିନିଷ ଯେଉଁ ହଲିଷ୍ଟିକ୍ ଡେଭଲପମେଣ୍ଟ ରହିଛି, ତାକୁ ଆମେ ଦୃଷ୍ଟିରେ ରଖିବା, ତାକୁ ଆମେ ଆସେସ୍ କରିବା। ତାକୁ ଆସେସ୍ କରିବା ବୋଲି ଗୋଟେ ରୋଡ଼ ମ୍ୟାପ୍ ବନେଇବା। ଆଉ କ'ଣ ନା ଏଇ ଯେଉଁ ଡୋମେନ୍ସ ଗୁଡ଼ାକୁ ମଧ୍ୟ ଯେମିତି କଭର୍ କରୁଥିବ, ସେଇଭଳିଆ ଗୋଟେ ଆସେସମେଣ୍ଟ ପ୍ରୋଗ୍ରାମ୍ ଆମେ ତିଆରି କରିବା, ହଁ ନା ନାହିଁ? ତ ସେଇ ଯେଉଁ ଆସେସମେଣ୍ଟ ପ୍ରୋଗ୍ରାମ୍ ଆମେ ତିଆରି କରିବା, ତାକୁ ତିଆରି କରିବା ପାଇଁ ଗୋଟେ ପ୍ଲାନ୍ ଦରକାର। କ'ଣ କ'ଣ ଦରକାର ନା a detailed plan or framework ଦରକାର। ଗୋଟେ ଡିଟେଲ୍ଡ ପ୍ଲାନ୍ ଦରକାର, ତା ସହିତ ଗୋଟେ ଫ୍ରେମୱାର୍କ ଦରକାର। ସେଇ ଫ୍ରେମୱାର୍କଟା ଥ୍ରୀ ଡାଇମେନସନାଲ୍ ଚାର୍ଟ ହେଇଥିବ। ମାନେ ବ୍ଲୁ ପ୍ରିଣ୍ଟକୁ ଆମେ ଥ୍ରୀ ଡାଇମେନସନାଲ୍ ଚାର୍ଟ ମଧ୍ୟ କହିଥାଉ। ତ ସେଇଟା ଗୋଟେ ପ୍ରପରଲି ପ୍ଲାନ୍ଡ ହେଇଥିବ, ତା ପାଇଁ ଗୋଟେ ପ୍ରପର ଫ୍ରେମୱାର୍କ ମଧ୍ୟ ତିଆରି ହେଇଥିବ। Sources of evidence to support its content validity. ତ ଆମେ ବିଭିନ୍ନ ପ୍ରକାରର ସୋର୍ସେସ୍କୁ ନେବା, ଯେଉଁଟାକି କ'ଣ କରୁଥିବ ନା ତା'ର କଣ୍ଟେଣ୍ଟର ଭ୍ୟାଲିଡ଼ିଟିକୁ ରଖୁଥିବ ବା ତା କଣ୍ଟେଣ୍ଟର ଭ୍ୟାଲିଡ଼ିଟି ଥିବ ବା ଟ୍ରୁଥଫୁଲନେସ୍ଟା ଥିବ। ଯାହା ବି ଆମେ ଟେଷ୍ଟ କରିବା ପାଇଁ ଆମେ ଯେକୌଣସି ଅବଜେକ୍ଟିଭ୍ସକୁ ନେଉଛେ, ଯେକୌଣସି ଆଇଟମ୍ସକୁ ନେଉଛେ, ସେସବୁ ଜିନିଷର ଭ୍ୟାଲିଡ଼ିଟି ଥିବା ନିହାତି ଦରକାର। ତ ତାପରେ ଦେଖ, ବ୍ଲୁ ପ୍ରିଣ୍ଟ ତିଆରି କରିବା ପାଇଁ ଆମେ କ'ଣ ସବୁ ଷ୍ଟେପ୍ସ ଆଗେ ଫଲୋ କରିପାରିବା। Steps of blueprint preparation. Blueprint preparation କରିବା ପାଇଁ ହେଲେ ଆମକୁ ପ୍ରଥମେ କ'ଣ କ'ଣ ଷ୍ଟେପ୍ସ ନେବାକୁ ପଡ଼ିବ ନା ପ୍ରଥମେ ଆମେ ଜାଣିଥିଲେ କ'ଣ କ'ଣ ଜାଣିଥିଲେ ନା ଆମେ ପ୍ରଥମେ ଗୋଟେ ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ସକୁ ନେବା। କାହାକୁ ନେବା? ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ସ କ'ଣ କ'ଣ ରହିଛି ନା ଆମର ନଲେଜ ରହିଛି, ଅଣ୍ଡରଷ୍ଟାଣ୍ଡିଂ ରହିଛି, ଆପ୍ଲିକେସନ୍ ରହିଛି, ସ୍କିଲ୍ ବି ତୁମେ ନେଇପାରିବ, ତାକୁ ଟିକେ ସ୍କିପ୍ ବି କରିପାରିବ। ତ ଏଠି ମୁଁ ତିନିଟା ନେଇଛି। କ'ଣ କ'ଣ? Knowledge, understanding, application. 20%, 30%, 50%। ଇଏ ଟୋଟାଲ୍ 100 ହେଉଥିବା ଦରକାର, 100 ମାର୍କର ପରୀକ୍ଷା ହେବ। ସେମିତି 20, 30, 50, ଇଏ ବି 100 ହେବ। ଆମର ଏକ୍ଜାମ୍ର 100 ମାର୍କର ଏକ୍ଜାମ୍ ହୁଏ ନା, ତେଣୁକରି ମୁଁ ଏଇଭଳିଆ ନେଇଛି, ଗୋଟେ ୱେଟେଜ୍ ଦେଇଛି ଯେ ଆମେ ନଲେଜେବୁଲ୍ କ୍ୱେଶ୍ଚେନ୍ 20% ପକାଇବା ବା 20ଟା ପକାଇବା, ଅଣ୍ଡରଷ୍ଟାଣ୍ଡିଂ କ୍ୱେଶ୍ଚେନ୍ 30% ବା 30ଟା ପକାଇବା, ଆଉ ଆପ୍ଲିକେସନ୍ କ୍ୱେଶ୍ଚେନ୍ 50% ବା 50ଟା କ୍ୱେଶ୍ଚେନ୍ ଆମେ ପିଲାଙ୍କୁ ଦେବା ନାଇଁ। ଏଇଟା ଥିଲା ତାର determining the weightage to different instructional objectives. ଆମେ ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ସକୁ ଏମିତି କ୍ୟାଟାଗୋରିଜ୍ କରିକି ତାର ୱେଟେଜ୍ ଆଗେ ନେବା। ତାପରେ କ'ଣ କରିବା ନା determining the weightage to different content area. ତାପରେ ଆମେ ବିଭିନ୍ନ ପ୍ରକାରର କଣ୍ଟେଣ୍ଟ ଏରିଆକୁ ନେବା। It indicates the area in which the students are expected to show their performance. ଆମେ ଯେଉଁଟା ପଢ଼େଇଥିବା, ଯେମିତିକି ଧର ଯେଉଁ ଆମେ ଆକବରଙ୍କ କଥା ନେଇଛେ, ତ ସେଇ ଆକବରଙ୍କର ହେଲା, ଆକବରଙ୍କର କ'ଣ କ'ଣ ଅଛି, ତାଙ୍କର କଣ୍ଟେଣ୍ଟ ଏରିଆ କ'ଣ କ'ଣ ଅଛି। ଯେମିତିକି ତାଙ୍କର ଧର ବାଲ୍ୟକାଳ ହେଇଗଲା, ତାଙ୍କର ରାଜ୍ୟ ଜୟ ହେଇଗଲା, ତାଙ୍କର ପିଲା ଛୁଆଙ୍କ କଥା ଯଦି ଆମେ କହିବା ହେଇଗଲା, ବା ତାଙ୍କର ବୌଦ୍ଧ, ସରି, ଆମର ଯେଉଁ ଧର୍ମ ଗ୍ରନ୍ଥ, ତାଙ୍କର ରାଜ୍ୟ ଶାସନ, ଏସବୁ ବିଷୟରେ ଏଗୁଡ଼ାକ ହେଲା ଗୋଟେ ଗୋଟେ କଣ୍ଟେଣ୍ଟ ଏରିଆ। ଆମେ ସେଇ କଣ୍ଟେଣ୍ଟ ଏରିଆକୁ ଫାଷ୍ଟ ନେବା। ତାପରେ କ'ଣ କରିବା ନା ୱେଟେଜ୍ ଦେବା। ୱେଟେଜ୍ କେମିତି ଦେବା? ମାନେ କେଉଁ କଣ୍ଟେଣ୍ଟ ଏରିଆର କେତେ କେତେ ପରସେଣ୍ଟ ସବୁ କ୍ୱେଶ୍ଚେନ୍ ଆସିବ, ସେଇ ଯେଉଁ ୱେଟେଜ୍ଟା ଆମେ କେମିତି ବାହାର କରିବା ନା ତାର ଗୋଟେ ଫର୍ମୁଲା ଅଛି। କ'ଣ ସେ ଫର୍ମୁଲା ନା ଆମେ କ'ଣ କରିବା, ଫାଷ୍ଟ ନେବା total number of items or marks divided by total number of pages in the book, କେତେଟା ପେଜ୍ ଅଛି ପୁରା ବୁକ୍ରେ, into total number of pages in the topic. Total number of marks or item divided by total number of pages in the book into total number of pages in the topic. ଏଇଟା ଯଦି ଆମେ ପକେଇ ଦେଇକି ବାହାର କରିଦେବା, ତାହେଲେ ଆମେ ଆମର କଣ୍ଟେଣ୍ଟ ଏରିଆ ପାଇଁ ୱେଟେଜ୍ ଆରାମସେ ପାଇଯିବା। ତାପରେ ଦେଖ, ତାପରେ ଯାଇକି ଆମେ କ'ଣ କରିବା? ଗଲା ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍ସ ନେଲେ, କଣ୍ଟେଣ୍ଟ ଏରିଆ ନେଲେ, ତାପରେ ଆସିଲା items. Determining the item types to be included. କ'ଣ କ'ଣ ଆମେ ଆଇଟମ୍ସ ନେବା, କେତେ କେତେ ପରସେଣ୍ଟ ଆମେ ନେବା। Items can be divided into two type. ଗୋଟେ ହେଲା ଅବଜେକ୍ଟିଭ ଟାଇପ୍, ଆଉ ଗୋଟେ ହେଲା essay type. Item should be according to the learning outcomes to be measured. ତ ଆମେ ଯାହା ବି ଆଉଟ୍, ସରି, ଆମେ ଯାହା ବି ଆଇଟମ୍ସ ନେଇଥିବା, ସେଟା ଯେମିତି ଆମର ଲର୍ଣ୍ଣିଂ ଆଉଟକମ୍ସକୁ ମେଜର୍ କରିପାରୁଥିବ, ଆମେ ତାକୁ ଟିକେ ଆଗେ ଦୃଷ୍ଟିରେ ଦେବା। ଏଇ ଯେଉଁ ଆଇଟମ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ, ଗୋଟେ ହେଲା ଅବଜେକ୍ଟିଭ ଆଉ ଗୋଟେ ହେଲା ସବଜେକ୍ଟିଭ। ଅବଜେକ୍ଟିଭର ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଅଛି, ସବଜେକ୍ଟିଭର ବି ଅଛି, ଯେଉଁ ଆମେ କହିପାରିବା ଏକ୍ସଟେଣ୍ଡେଡ଼ ଟାଇପ୍ ଆଉ ରେଷ୍ଟ୍ରିକ୍ଟେଡ଼ ଟାଇପ୍ ନାଇଁ। ତ ପ୍ରଥମେ ଆମେ ଦେଖିବା କେଉଁ କେଉଁ ଆମେ ଜିନିଷ ନେବା, ମାନେ ଆଇଟମ୍ସ କ'ଣ କ'ଣ ନେବା। ପ୍ରଥମେ ନେବା ଆମେ ସପ୍ଲାଇ ଟାଇପ୍ ନେବା, ଯେଉଁଟାକି 27ଟା କ୍ୱେଶ୍ଚନ୍ ଆସିବ, 27%। ମଲ୍ଟିପୁଲ୍ ଚଏସ୍ ଟାଇପ୍ ନେବା, 31ଟା କ୍ୱେଶ୍ଚନ୍ ଆସିବ, 31%। ମ୍ୟାଚିଂ ଟାଇପ୍ ନେବା, 24 ଆସିବ, 24%। ଟ୍ରୁ ଫଲ୍ସ ନେବା, 18 ଆସିବ, 18%। ଟୋଟାଲ୍ ହେଉଥିବ 100 ନାଇଁ। ତ ଏଇଭଳିଆ ଆମେ ନେବା ସବୁ କ'ଣ କ୍ୱେଶ୍ଚନ୍ ନେବା। ଏଗୁଡ଼ା ସବୁ supply type, multiple choice type, matching type, true false, ଏଗୁଡ଼ାକ ସବୁ ହେଲା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍। ଠିକ୍ ଅଛି, ଆମେ ଏଇଟା ନେଲେ। ତାପରେ ଆମେ କ'ଣ କରିବା? କ'ଣ କ'ଣ ନେଲେ ଦେଖ ନା, ଅବଜେକ୍ଟିଭ୍ସ ନେଲେ, ଅବଜେକ୍ଟିଭ୍ସ ନେଲେ ହେଲା, ଅବଜେକ୍ଟିଭ୍ସ ନେଲେ, ତାପରେ ଆମେ କଣ୍ଟେଣ୍ଟ ଏରିଆ ନେଲେ, ଅବଜେକ୍ଟିଭ୍ସ ନେଲେ, ତାପରେ ଆମେ କଣ୍ଟେଣ୍ଟ ଏରିଆ ନେଲେ, ତାପରେ ଆଇଟମ୍ସ ନେଲେ। ତ ଏଇ ତିନିଟା ଜିନିଷ ନେଇ ସାରିଲା ପରେ ଏବେ ଆମ କାମ କ'ଣ ନା ଏବେ ଆମ କାମ ହେଉଛି ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରିବା। ଦେଖିପାରୁଛ, ମୁଁ ବନେଇଛି ଗୋଟେ ବ୍ଲୁ ପ୍ରିଣ୍ଟ। ଦେଖ, ବ୍ଲୁ ପ୍ରିଣ୍ଟ ବନା ହେଇଛି। ଏଇଟା three dimensional chart, road map ବା ଟେବୁଲ୍ ଅଫ୍ ସ୍ପେସିଫିକେସନ୍ ବୋଲି ୟାକୁ କୁହାଯାଉଛି। ପ୍ରଥମେ ଆମେ ଏଇ କର୍ଣ୍ଣରରେ ରଖିଛୁ ଦେଖ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍ସ, ଆଉ ଏ ତଳକୁ ରହିଛି କଣ୍ଟେଣ୍ଟ ଏରିଆ। ଉପରେ ଦେଖ ରହିଛି ନଲେଜରୁ କ୍ୱେଶ୍ଚନ୍ ଆସିବ, ସପ୍ଲାଇ ଟାଇପ୍, ମ୍ୟାଚିଂ ଟାଇପ୍, ଆଉ କ'ଣ ଟ୍ରୁ ଫଲ୍ସ ନାଇଁ, ମଲ୍ଟିପୁଲ୍ ଚଏସ୍, ତାପରେ ଅଣ୍ଡରଷ୍ଟାଣ୍ଡିଂରୁ ବି ସେଇ କ୍ୱେଶ୍ଚନ୍ ଗୁଡ଼ା ଆସିବ, ଆପ୍ଲିକେସନ୍ରୁ ବି ସେଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସିବ। ତ ଫୁଡ଼୍ ବିଷୟରେ ଆମେ ଯଦି କହିବା, ଆମେ ସପ୍ଲାଇ ଟାଇପ୍ର କ୍ୱେଶ୍ଚନ୍ ଦେଇନେ, କିନ୍ତୁ ମଲ୍ଟିପୁଲ୍ ଚଏସ୍ର ଆମେ ଗୋଟେ କ୍ୱେଶ୍ଚନ୍ ଦେଇଛେ, ଟ୍ରୁ ଫଲ୍ସର ଆମେ ଗୋଟେ କ୍ୱେଶ୍ଚନ୍ ଦେଇଛେ। ଆଉ ଅଣ୍ଡରଷ୍ଟାଣ୍ଡିଂ ଅବଜେକ୍ଟିଭ୍ସକୁ ଯଦି ଦେଖିବା, ସପ୍ଲାଇ ଟାଇପ୍ରୁ ଗୋଟେ, ମଲ୍ଟିପୁଲ୍ ଚଏସ୍ରୁ ଗୋଟେ, ମ୍ୟାଚିଂ ଟାଇପ୍ରୁ ଗୋଟେ, ମଲ୍ଟିପୁଲ୍ ଚଏସ୍ରୁ ଗୋଟେ, ଟ୍ରୁ ଫଲ୍ସରୁ ନାହିଁ। ଯଦି ଆମେ ଆପ୍ଲିକେସନ୍କୁ ଦେଖିବା, ତାହେଲେ ସେଠୁ ଆମେ ପୁଣି ଦେଇଛେ ଯେ ଦୁଇଟା ଆମେ ସପ୍ଲାଇ ଟାଇପ୍, ଗୋଟେ ଆମେ ମ୍ୟାଚିଂ, ଗୋଟେ ଆମେ ମଲ୍ଟିପୁଲ୍, ଗୋଟେ ଆମେ ଟ୍ରୁ ଫଲ୍ସ। ଏଇଭଳିଆ ସବୁ ଏଗୁଡ଼ା ସବୁ ମାର୍କିଂ କରାହେଇଛି, ମାନେ କ୍ୱେଶ୍ଚନ୍ର ନମ୍ବର ଗୁଡ଼ା ଲେଖା ହେଇଛି ଯେ କେଉଁ କେଉଁ କଣ୍ଟେଣ୍ଟ ଏରିଆରୁ କେଉଁ କେଉଁ ଅବଜେକ୍ଟିଭ୍ସକୁ ଫଲୋ କରିକି କେତେଟା କେତେଟା ଲେଖା କ୍ୱେଶ୍ଚନ୍ ଆସିବ। ଅଲ୍ ଓଭର୍ ଲାଷ୍ଟରେ ଟୋଟାଲିଂ କଲାବେଳକୁ ସେ ଯେମିତି 100 ହିଁ ବାହାରୁଥିବ। ଠିକ୍ ଅଛି, କାହିଁକିନା ଆମକୁ 100 ମାର୍କର କ୍ୱେଶ୍ଚନ୍ ଦରକାର ନା, ତେଣୁକରି 100 ହିଁ ଯେମିତି ବାହାରୁଥିବ। ତ ସେଇ ହିସାବରେ ଆମେ କ'ଣ କରିବା ନା ସେଇ ହିସାବରେ ଆମେ ବ୍ଲୁ ପ୍ରିଣ୍ଟଟାକୁ ତିଆରି କରିବା। ବୁଝିହେଲା? ଜଣାପଡ଼ିଲା ବ୍ଲୁ ପ୍ରିଣ୍ଟ ଆମେ କେମିତି ତିଆରି କଲେ? ଆମେ କ'ଣ ପଢ଼ିଲେ ରେ ଆଜି? ଆଜି ଆମେ ପଢ଼ିଲେ ପ୍ରିନ୍ସିପଲ୍ସଟା ପଢ଼ିଲେ ନାଇଁ, ପ୍ରିନ୍ସିପଲ୍ସ ଅଫ୍ ଟେଷ୍ଟ କନଷ୍ଟ୍ରକ୍ସନଟା ପଢ଼ିଲେ, କ'ଣ କ'ଣ ପ୍ରିନ୍ସିପଲ୍ ରହିଲା। ତାପରେ ଆମେ କ'ଣ ଦେଖିଲେ ନା ବ୍ଲୁ ପ୍ରିଣ୍ଟ କେମିତି ତିଆରି ହୁଏ। ଫାଷ୍ଟ ରହିଲା ତାର ଅବଜେକ୍ଟିଭ୍ସ ନେବା ଆମେ ବ୍ଲୁ ପ୍ରିଣ୍ଟର। ବ୍ଲୁ ପ୍ରିଣ୍ଟର ଆମେ ଅବଜେକ୍ଟିଭ୍ସ ନେଲେ, ତାକୁ ଆମେ କ'ଣ କଲେ? ବ୍ଲୁ ପ୍ରିଣ୍ଟର ଅବଜେକ୍ଟିଭ୍ସ ନେଇକି ତାକୁ ଆମେ ୱେଟେଜ୍ ଦେଲେ ଯେ ଅଣ୍ଡରଷ୍ଟାଣ୍ଡିଂ, ନଲେଜ, ଆପ୍ଲିକେସନ୍ କାହାକୁ କେତେ କିସ ଦିଆହେବ। ତାପରେ କଣ୍ଟେଣ୍ଟ ଏରିଆ ବାହାର କରିବା ପାଇଁ ଗୋଟେ ଫର୍ମୁଲା ପାଇଲେ ଯେ total number of items divided by total number of pages in the book into total number of pages in the topic. ତାପରେ ଆଇଟମ୍ ଆନାଲିସିସ୍ କରିକି ଆମେ କ'ଣ କ'ଣ ଆଇଟମ୍ ନେଲେ? Supply type, multiple choice, matching type, true false, ଏଇସବୁ ଆଇଟମ୍କୁ ଆମେ ବ୍ୟବହାର କଲେ। ତାପରେ ଯାଇକି ଆମେ ଏଇଭଳିଆ ଗୋଟେ ଆମର ବ୍ଲୁ ପ୍ରିଣ୍ଟଟାକୁ ବନେଇଦେଲେ। ଠିକ୍ ଅଛି, ବୁଝିପାରିଲ ନା? ବ୍ଲୁ ପ୍ରିଣ୍ଟ ଏଥର ଆରାମସେ ହେବ। ଦେଖ, ତାପରେ ତୁମେ କ'ଣ କରିବ? ଚାର୍ଟ ବନେଇ ତ ଦେଲ, ଏଗୁଡ଼ାକ ତୁମର କେଉଁ ଷ୍ଟେପ୍ରେ ଯିବ? ଫାର୍ଷ୍ଟ ଷ୍ଟେପ୍ ପ୍ଲାନିଂ ଷ୍ଟେପ୍ରେ ତୁମେ କରିଦେଲ। ତାପରେ ଆସିଲା କ'ଣ? Preparing of test items, ହଁ ନା ନାହିଁ? ଆମେ ଯେଉଁ ଚାରିଟା ଷ୍ଟେପ୍ ପଢ଼ିଥିଲେ, ଫାର୍ଷ୍ଟ ଷ୍ଟେପ୍ରେ ଆମେ ବ୍ଲୁ ପ୍ରିଣ୍ଟଟା ତିଆରି କଲେ। ତାପରେ ଆମେ preparing of test items. Test items are the individual question, prompts or task that make up a test or assessment. ଏଇଟା ଗୋଟେ ହେଲା ଇଣ୍ଡିଭିଜୁଆଲ କ୍ୱେଶ୍ଚନ୍, ଏଇଟା ଗୋଟେ ହେଲା ଟାସ୍କ ଯେଉଁଟାକି ଆସେସମେଣ୍ଟ କରେ। They are designed to measure a specific knowledge, skill, ability outlined in the test blueprint. ଯେଉଁଟାକି କ'ଣ କରେ ନା ଗୋଟେ ସ୍ପେସିଫିକ୍ ନଲେଜ, ସ୍କିଲ୍ ଆଉ ଏବିଲିଟିକୁ ଆଉଟଲାଇନ୍ଡ କରେ। କାହା ପାଇଁ ନା ବ୍ଲୁ ପ୍ରିଣ୍ଟ ପାଇଁ। ଠିକ୍ ଅଛି। ଏଇ ଯେଉଁ ଆଇଟମ୍ସଟା, ଆମେ ଯଦି ସେଇ ଆଇଟମ୍ସ ବିଷୟରେ ଟିକେ ପଢ଼ିବା, ତାହେଲେ ଆମେ ତାକୁ ଡିଭାଇଡ଼ କରିଛୁ ନା ଟାଇପ୍ସ ଅଫ୍ ଟେଷ୍ଟ ଆଇଟମ୍ସ। ଦେଖ କ'ଣ କ'ଣ ଅଛି ନା objective type test, essay type test. ଖାଲି ଟିକେ ଟିକେ ଏଇଟା କହିଦେଉଛି କ'ଣ କ'ଣ ଟାଇପ୍ସ ଅଛି। ଏଇଟାକୁ ଆମେ ଲେନ୍ଦି ମାନେ ଆଉ ଟିକେ ଏକ୍ସପ୍ଲେନ୍ କରିକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଯେ ଟେଷ୍ଟ ଆଇଟମ୍ସଟା କ'ଣ ନାଇଁ। ତ ଏଠି ଖାଲି ତାର କ୍ୟାଟାଗୋରୀଟା ତୁମେ ଟିକେ ଦେଖ। ଆମେ ଟେଷ୍ଟ ଆଇଟମ୍ସକୁ ଦୁଇ ଭାଗରେ ବିଭକ୍ତ କଲୁ, ଗୋଟେ ହେଲା ଅବଜେକ୍ଟିଭ୍ ଟାଇପ୍ସ ଆଉ ଗୋଟେ ହେଲା ଏସେ ଟାଇପ୍ସ। ଅବଜେକ୍ଟିଭ୍ ଟାଇପ୍ସକୁ ପୁଣି ଆମେ ଦୁଇ ଭାଗରେ ବିଭକ୍ତ କଲୁ, ଗୋଟେ ହେଲା supply type or completion type, ଆଉ ଗୋଟେ ହେଲା recognition type or selection type. Supply ମାନେ କ'ଣ? କମ୍ପ୍ଲିଟ୍ ମାନେ କ'ଣ? ତୁମକୁ ଗୋଟେ କ୍ୱେଶ୍ଚନ୍ ଦେଇଦେଇଥିବ, ତୁମେ ତୁମ ମନରୁ ଆନ୍ସର୍ଟାକୁ ଭାବିକି ଲେଖିବ। ଯେକୌଣସି ଗୋଟେ ୱାର୍ଡ଼ ହଉ ବା ଗୋଟେ ସେଣ୍ଟେନ୍ସକୁ ସପ୍ଲାଏ କରିଦେବ ତୁମ ହିସାବରେ। କିନ୍ତୁ ରେକଗ୍ନିସନ୍ ଅର୍ ସିଲେକ୍ସନ୍ କ'ଣ ନା ସେ ଚାରିଟା ପାଞ୍ଚଟା ଜିନିଷ ଦେଇଥିବ, ସେଇ ଭିତରୁ ତୁମକୁ ସିଲେକ୍ଟ କରିବାକୁ ପଡ଼ିବ, ସେଇ ଭିତରୁ ତୁମକୁ ରେକଗ୍ନାଇଜ୍ ବାଛିବାକୁ ପଡ଼ିବ ଯେ କେଉଁଟା ହେବ ତା'ର ଆନ୍ସର୍। ବୁଝିପାରୁଛ ନା? ଦେଖ, ସପ୍ଲାଏ ଟାଇପ୍ ଅର୍ କମ୍ପ୍ଲିସନ୍ ଟାଇପ୍ରେ କ'ଣ ଯିବ ନା answer in one word, sentence or short answer. ଆଉ କ'ଣ ଯିବ ନା fill in the blank or completion. Fill in the blank, dash ପୂରଣ ଦେଇଥିବ, ତୁମକୁ ଗୋଟେ ସପ୍ଲାଏ କରିବାକୁ ପଡ଼ିବ, କ୍ୱେଶ୍ଚନଟା ଗୋଟେ ଆଣିକି ଆନ୍ସର୍ଟା ଆଣିକି ସେଠି ବସେଇବାକୁ ପଡ଼ିବ। କିନ୍ତୁ ରେକଗ୍ନିସନ୍ ଆଉ ସପ୍ଲାଏ ଟାଇପ୍ ଯଦି ଆମେ ଦେଖିବା, ସେଠି ଆମର ରହିବ ମଲ୍ଟିପୁଲ୍ ଚଏସ୍, ମ୍ୟାଚିଂ ଆଉ ଟ୍ରୁ ଫଲ୍ସ। ବୁଝିହେଲା? ଠିକ୍ ଅଛି। ଆଉ କ'ଣ ଏପଟେ ରହିଗଲା ଆମର ଏସେ ଟାଇପ୍। ଏସେ ଟାଇପ୍ରେ ଦୁଇଟା, ଏକ୍ସଟେଣ୍ଡେଡ଼, ରେଷ୍ଟ୍ରିକ୍ଟେଡ଼। ଏକ୍ସଟେଣ୍ଡେଡ଼ ମାନେ ମନ ଇଚ୍ଛା ଜଣେ ଓପନ୍ ଯେଉଁ ଲେଖିପାରିବ ଗୋଟେ ନାହିଁ, ଯେଉଁ ଓପନ୍ ଏଣ୍ଡେଡ଼, କ୍ଲୋଜ୍ ଏଣ୍ଡେଡ଼, ସେଇଟା ଓପନ୍ ଏଣ୍ଡେଡ଼, ଏଇଟା ଏକ୍ସଟେଣ୍ଡେଡ଼। ଆଉ ରେଷ୍ଟ୍ରିକ୍ଟେଡ଼, ରେଷ୍ଟ୍ରିକ୍ଟ ଲାଗିଯିବ, କହିଦେବ ଯେଉଁ 300 ଶବ୍ଦରେ ଲେଖ, 50 ଶବ୍ଦରେ ଲେଖ, ନାଇଁ ନହେଲେ ଏମିତି ଯେଉଁ କ୍ୱେଶ୍ଚନ୍ ନଥାଏ, ନିଜର ମତାମତ ଦିଅ, ସେଗୁଡ଼ାକ ହେଲା ଏକ୍ସଟେଣ୍ଡେଡ଼ ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍। ଆଉ ରେଷ୍ଟ୍ରିକ୍ଟେଡ଼ ହେଉଛି କ'ଣ? ଯେଉଁ କ୍ଲୋଜ୍ ଏଣ୍ଡେଡ଼, ମାନେ ରେଷ୍ଟ୍ରିକ୍ସନ୍ ଥିବ, ଏତିକି ଶବ୍ଦ ଭିତରେ ଲେଖିବ, ତ ସେଇଟା ହେଲା ତୁମର ରେଷ୍ଟ୍ରିକ୍ଟେଡ଼। ତ ଏଇଟା ଥିଲା ତୁମର ଆଜିର କ୍ଲାସ୍। ଟାଇପ୍ସ ଅଫ୍ ଟେଷ୍ଟ ଆଇଟମ୍ସରେ ତୁମେ ଜାଣିଲ। ତାପରେ ତାର ଆମେ ଗୋଟେ ଗୋଟେ ଏକ୍ସପ୍ଲେନ୍ କରିବା ଯେ କେଉଁଟା କେଉଁ, ମାନେ ଦେଇଦେଇଥିବ କ୍ୱେଶ୍ଚନ୍, ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଇଦେଇଥିବ, ତାପରେ ପଚାରିଥିବ ଯେ ଏଇଟା କେଉଁ ଟାଇପ୍ର କ୍ୱେଶ୍ଚନ୍ ତୁମର କୁହ, ଯେ ରେକଗ୍ନିସନ୍ ନା ମଲ୍ଟିପୁଲ୍ ଚଏସ୍ ନା ମ୍ୟାଚିଂ ନା ସପ୍ଲାଏ ନା ଏସେ ଟାଇପ୍ ନା ରେଷ୍ଟ୍ରିକ୍ଟେଡ଼ ନା କ'ଣ। ତ ସେଇଟା ତୁମକୁ ଜାଣିବାକୁ ପଡ଼ିବ ଯେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି କେଉଁ କେଉଁ ଆଇଟମ୍ସ ଭିତରେ। ତ ତାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ତୁମକୁ କ୍ଲାସ୍ଟା ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କର। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଅଛ, ଦେନ୍ ସବସ୍କ୍ରାଇବ୍ ମଧ୍ୟ କରିନେବ। ଠିକ୍ ଅଛି।